ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଙ୍ଗେଇଲୁଣ୍ଡା ଗ୍ରାମ ଜୟମା ସତ୍ୟକନ୍ୟା ମନ୍ଦିର ପ୍ରାଙ୍ଗଣଠାରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରଙ୍ଗେଇଲୁଣ୍ଡା ସରପଞ୍ଚଙ୍କ ସହଯୋଗୀ ଶରତ ଚନ୍ଦ୍ର ମହାକୁଡ଼ଙ୍କ ନେତୃତ୍ୱରେ ଗ୍ରାମର ଯୁବଗୋଷ୍ଠୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହୋଇଥିଲେ। ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଥମେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆବର୍ଜନା ମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ ସମ୍ପର୍କରେ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବିଶେଷ କରି ଗାଁମାନଙ୍କରେ ସ୍ୱଚ୍ଛତା ଆଣିବା ଓ ବର୍ଜ୍ୟବସ୍ତୁ ସୁପରିଚାଳନା ନିମନ୍ତେ ବୈଠକରେ ଆଲୋଚନା ହୋଇଥିଲା। ଜୟମା ସତୀ କନ୍ୟା ମନ୍ଦିରଠାରୁ ରଙ୍ଗେଇଲୁଣ୍ଡା ପଞ୍ଚାୟତ ଛଖଣ୍ଡ ଗ୍ରାମକୁ ଯାଇ ସଚେତନତା ଓ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ସରପଞ୍ଚ ସହଯୋଗୀ ଶରତ ଚନ୍ଦ୍ର ମହାକୁଡ଼, ସମିତି ସଭ୍ୟ କୃଷ୍ଣଚନ୍ଦ୍ର ମହାକୁଡ଼, ନାୟବ ସରପଞ୍ଚ ରାମଚନ୍ଦ୍ର ଦାସ, ଗୋପାଳପୁର କଲେଜର ex principal M S Ramarao, ward ସଭ୍ୟା ଓ ସଭ୍ୟ, ମହିଳା ସଂଘର ଏମ୍ବିକେ, ଛାତ୍ର, ଯୁବ, ମହିଳା ଜିଆର୍ଏସ୍ ସଦାନନ୍ଦ ପଟ୍ଟନାୟକ, ଜେଇ ଅରୁଣା ପ୍ରଭା ଗୌଡ଼, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଓ ପଞ୍ଚାୟତର ମହିଳା ମିଶି ବହୁତ ମାମାନେ ଏହି ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସ୍ୱଚ୍ଛ ପରିବେଶ ସୁସ୍ଥ ଜୀବନ।
ସ୍ୱଚ୍ଛ ପରିବେଶ ସୁସ୍ଥ ଜୀବନ।
ଆସ ମିଳିମିଶି ନେବା ଶପଥ। ଗଢ଼ିବା ଆମେ ସ୍ୱଚ୍ଛ ଭାରତ।
ଗଢ଼ିବା ଆମେ ସ୍ୱଚ୍ଛ ଭାରତ।
ବିଦ୍ୟାଳୟ ଆମ ମନ୍ଦିର ପରା।
ବିଦ୍ୟାଳୟ ଆମ ମନ୍ଦିର ପରା।
ରଖିବା ତାହାକୁ ସଫା ସୁତୁରା।
ରଖିବା ତାହାକୁ ସଫା ସୁତୁରା।
ପରିବେଶ ତାର ସ୍ୱଚ୍ଛ ରଖିବା।
ପରିବେଶ ତାର ସ୍ୱଚ୍ଛ ରଖିବା।
ଆବର୍ଜନା ସବୁ ଦୂରେଇ ଦେବା।
ଆବର୍ଜନା ସବୁ ଦୂରେଇ ଦେବା।
ସ୍କୁଲ ଡାକ୍ତରଖାନା।
ସ୍କୁଲ ହଉ କି ଡାକ୍ତରଖାନା।
ରଖିବାନି ଏଠି ଆବର୍ଜନା।
ସହଯୋଗରେ ସମାଜସେବୀ ଯୁବା ପଣ୍ଡା ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ପ୍ରକାଶ କୁମାରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।